ଏଭ୍ରିବଡି, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ନୂଆ ଇଣ୍ଡିଆନ୍ ଷ୍ଟାଇଲ୍ ରେସିପି ବନେଇବାକୁ ଯାଉଛେ। ତାର ନାମ ହେଉଛି ପୋଟଲା ବିରିୟାନୀ, ମାନେ ପର୍ଦା ବିରିୟାନୀ। ବର୍ତ୍ତମାନ ଆମେ ସେଟା ବନେଇବା, ଆପଣମାନେ ଦେଖନ୍ତୁ ଆଉ କେମିତି ବନା ହେଉଛି। ଆପଣମାନେ ଘରେ ବି ବନେଇ ପାରିବେ। ଆଉ ସେଥିଲାଗି ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବା ପାଇଁ ଜମା ଭୁଲିବେ ନାହିଁ। ଆଉ ପୁରା ଗୋଟି ଗୋଟି କରି ଦେଖିବେ। ଆଉ ଭିଡ଼ିଓ ଅଧାରୁ ବି ଆପଣମାନେ କାଟିବେ ନାହିଁ, କାଟିଲେ ଆପଣମାନେ କିଛି ଜାଣିପାରିବେନି। ସେଥିଲାଗି ଆଉ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆମେ ବନେଇବା ପୋଟଲା ବିରିୟାନୀ, ମାନେ ପର୍ଦା ବିରିୟାନୀ। ଆସନ୍ତୁ ଦେଖିବା କେମିତି ବନା ହେଉଛି। ବର୍ତ୍ତମାନ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଲୁଣ, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଲଙ୍କା ପାଉଡ଼ର। ଆଉ ଅଦା ରସୁଣ ପେଷ୍ଟ, ଲେମ୍ବୁ ଜୁସ୍। ତାକୁ ବର୍ତ୍ତମାନ ଆମେ ଭଲକି ମିଶାଇ ଦେବା। ତାପରେ ଟିକେ ପୋଦିନା ପତ୍ର, କଞ୍ଚା ଲଙ୍କା ଦୁଇ ଚାରିଟା, ଆଉ ଦହି ଟିକେ। ତାପରେ ଭଲ ଭାବେ ଟିକେ ମିଶାଇ ଦେବା। ମିଶାଇକି ଆକୁ 15-20 ମିନିଟ୍ ପାଇଁ ଟିକେ ଛାଡ଼ିଦେବା। ତାକୁ ଚିକେନ୍ ମ୍ୟାରିନେଟ୍ ରହିଲା ପରେ ଖାଇବାକୁ ଟିକେ ବହୁତ ଟେଷ୍ଟି ଲାଗିବ। 15 ମିନିଟ୍ ପରେ ଆମେ କେମିତି ବନେଇବା, ଏଇଟା ଆମେ ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ନନଷ୍ଟିକ୍ଟେ ବସେଇଲେ, ତା ଦେହରେ ଆମେ କିଛି ଅଏଲ୍ ନେବା। ଆମେ କାଟିଥିବା ଅନିଅନ୍କୁ ଫ୍ରାଏ କରିବା। ତା ଦେହରେ ଆମେ ଗୋଟା ଡାଲଚିନି, ସାହାଜିରା, ବଡ଼ ଅଳେଇଚ ଗୋଟେ, ଷ୍ଟାର ଆନାଇସ୍ ଗୋଟେ ଆଉ ତେଜପତ୍ର ଗୋଟେ ଆଉ ଛୋଟ ଗୁଜୁରାତି ଦୁଇ ପିସ୍। ବର୍ତ୍ତମାନ ପିଆଜଟା ବ୍ରାଉନ୍ ହେଇଗଲାଣି। ଆମେ ମ୍ୟାରିନେଟ୍ କରିଥିବା ଚିକେନଟା ବର୍ତ୍ତମାନ ପକାଇଦେବା।
एड्डी बॉक्स बॉक्स है, लौड़े का माल उधर जल रहा है, कागज जल रहा है। हैं? এটা କো ହଉଛି? What happened?
ବର୍ତ୍ତମାନ ଆମେ 10 ମିନିଟ୍ ପାଇଁ ଟିକେ କଭର କରିଦେବା। 10 ମିନିଟ୍ ପରେ ଆମେ ତାକୁ ବର୍ତ୍ତମାନ ଚିକେନଟା ଆମର ପ୍ରସ୍ତୁତ ହୋଇଗଲାଣି। ଚିକେନଟା ବର୍ତ୍ତମାନ ଆମର ରେଡ଼ି ହେଇଗଲା। ତ ତା ପାଇଁ ଆମେ ରାଇସ୍ ଟିକେ ବଏଲ୍ କରିବା। ଦେଖନ୍ତୁ କେମିତି ରାଇସ୍ଟା ବନା ହେଉଛି। ଚିକେନଟା ବର୍ତ୍ତମାନ ଆମେ ରଖିଦେବା। ଚିକେନଟା ଆମର ହେଇଗଲା। ତାପରେ ରାଇସ୍ଟା ବସିଲା, ରାଇସ୍ଟା ତିଆରି କରିବା। ତା ଦେହରେ ଆମେ ପକାଇବା ତେଜପତ୍ର ତିନିଟା, ଦୁଇଟା ଷ୍ଟାର ଆନାଇସ୍, ଦୁଇଟା ବଡ଼ ଅଳେଇଚ, ଅଳ୍ପ ସାହାଜିରା, ଡାଲଚିନି ଦୁଇ ଚାରିଟା, ଆଉ କବାବ ଚିନି 2 ଚାରିଟା।
कोई गिलास दे। ଚା ବୋଲ, ଚା ମୁଁ ପିଇବି।
ବର୍ତ୍ତମାନ ପାଣି ଫୁଟିଗଲାଣି, ଆମେ ରାଇସ୍ଟି ପକାଇଦେବା। ବର୍ତ୍ତମାନ ରାଇସ୍ ଆମର ହେଇଗଲାଣି। ବର୍ତ୍ତମାନ ରାଇସ୍କୁ ଆମେ ଗୋଟେ ପାତ୍ରରେ ଓଜାଡ଼ି ଦେବା। ରାଇସ୍ଟା ହେଇଗଲା, ଚିକେନଟା ବି ରେଡ଼ି ହେଇଛି। ବର୍ତ୍ତମାନ ଆମେ ତା ପାଇଁ ପ୍ରସ୍ତୁତ କରିବା ଅଟାରେ ରୁଟି। ଘରେ ଆମେ ଯେମିତି ରୁଟି ତିଆରି କରୁଛେ, ସେଇ ଟାଇପ୍ର ଆମେ ବର୍ତ୍ତମାନ ଆକୁ ତିଆରି କରିବା। ମଇଦା ଆଉ ଅଟା ମିଶିକି ଅଛି। ଯାହାର ନାଁ ଆମେ ଦେଇଛେ ପତଲା ବିରିୟାନୀ। ପରଦା ବିରିୟାନୀ। ତା ପାଇଁ ଆମେ ପରଦା ତିଆରି କରୁଛେ। ଦେଖନ୍ତୁ କେଉଁ ଟାଇପ୍ର ଆମେ ତିଆରି କରୁଛେ। ଭଲସେ ଆମେ ଗୋଲ ଭାବେ ଆକୁ ବେଲିଦେବା। କରିକି ଆମେ ନନଷ୍ଟିକ୍ ନେଇଛେ, ସେ ନନଷ୍ଟିକ୍ରେ ଆମେ ତାକୁ ପକାଇଦେବା। ଚିକେନଟାକୁ ଆମେ ଯେଉଁ ମ୍ୟାରିନେଟ୍ କରିଥିଲେ, ଯେଉଁ ବନେଇଥିଲେ ଚିକେନଟା, ପ୍ରଥମେ ଆମେ ରାଇସ୍ ପକାଇବା। ତାପରେ ଚିକେନଟା ଦେବା। ତାପରେ ଟିକେ ରାଇସ୍ ଦେବା। ତାପରେ ଆମେ ଆକୁ କଭର ଦେଇଦେବା। ଟିକେ ତେଲ ଟିକେ ମାରିଦେବା।
ସ୍ଲୋ ଫାୟାର ଆମେ ଷ୍ଟିମ୍ ଦେଇଦେବା। ଷ୍ଟିମ୍ ଦେବା 10 ମିନିଟ୍ ପରେ ଆମେ ତାକୁ କଭର୍ କରି ରଖିବା, ତାପରେ ଦେଖିବା। ବର୍ତ୍ତମାନ ଆମର 10 ମିନିଟ୍ ହେଇଗଲାଣି। ଓ ଏକ୍ସଲାଣ୍ଟ, କେତେ ବଢ଼ିଆ ସୁନ୍ଦର ଭାବରେ ବର୍ତ୍ତମାନ ଆମର ହେଇଗଲା। ଆମେ ୟାକୁ ଦେଖିଲେ ଆମର ପରଦା ବହୁତ ବଢ଼ିଆ ଭାବେ ହେଇଛି, କଲର୍ ବି ବଢ଼ିଆ ଦେଖାଯାଉଛି। ଟିକେ ବଟର ଟିକେ ମାରିଦେବା। ଆଉ ଟିକେ ଗ୍ଲେଜିଂ ଟିକେ ଦେଖାଯିବ। ପ୍ରସ୍ତୁତ ହେଇଗଲା ପରେ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପୋଟଲା ବିରିୟାନୀ, ମାନେ ପରଦା ବିରିୟାନୀ। ଖାଇଲେ ବି ବଢ଼ିଆ ଲାଗିବ, ଆପଣମାନେ ଘରେ ବି ବନେଇ ପାରିବେ। ଆଉ ମାନେ ବହୁତ ଭଲ ଲାଗିବ, ଆପଣମାନେ ଘରେ ବି ବନେଇ ପାରିବେ। ଆପଣ ଘରେ ବନାନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି ପୋଟଲା ବିରିୟାନୀ, ମାନେ ପରଦା ବିରିୟାନୀ। ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ହେଲେ ଭୁଲନ୍ତୁ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।